ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ମଥାଲୋଟା ପ୍ରଣାମ ଜଣାଉଛି ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଆଶା, ନୂଆ ଭରସା, ନୂଆ ସକାଳର ଅୟମାରମ୍ଭରେ ମହାପ୍ରଭୁଙ୍କୁ ଆମେ ସମସ୍ତେ ଦେଖୁଛେ କି ଅପୂର୍ବ ରୂପ ତାଙ୍କର। ଅନେକ ଜନ୍ମାର୍ଜିତ ପାପ ଚୌରଂ, ଯିଏ ଅନେକ ପାପକୁ ଚୋରି କରିକି ନିଅନ୍ତି, ସେ ପୁଣି ଦଣ୍ଡ ବିଧାନ କରନ୍ତି, ସେ ପୁଣି ଯନ୍ତ୍ରଣା ଦିଅନ୍ତି। ଗରୁଡ଼ ଭକ୍ତ ଶିରୋମଣି ଗୋବିନ୍ଦ ଭଗବାନଙ୍କ ପାଖରେ ବିନମ୍ର ନିବେଦନ କରି ପଚାରୁଛନ୍ତି, ହେ କେଶବ, ହେ ନାରାୟଣ, ହେ ଗୋବିନ୍ଦ, ହେ ଅନନ୍ତ ମାଧବ, ଏ ସଂସାରରେ ଜୀବକୁ କାହିଁକି ଯନ୍ତ୍ରଣା ଦିଆଯାଏ? ଏ ସମସ୍ତ କଥା ଭଗବାନ ବୁଝଉଛନ୍ତି। ଗରୁଡ଼ ପୁରାଣ ଆପଣ ତାକୁ ପୁଣି ଶ୍ରବଣ କରୁଛନ୍ତି। ଆସିକି ଆପଣମାନଙ୍କ ଆଶୀର୍ବାଦରୁ ଆମେ ନର୍କ ପଥରେ ପହଞ୍ଚିଛେ। ଗରୁଡ଼ ପୁରାଣ ବହୁତ ଅଛନ୍ତି, ଆପଣଙ୍କ ଜୀବନକୁ ପୁରା ବଦଳେଇ ଦେବେ, ଏ ବିଶ୍ୱାସ ଆମର ଅଛି। ଏଠି କ'ଣ ହବ କ'ଣ ନ ହବ ଏକଥା ଭବିଷ୍ୟତ କଥା କୁହାଯାଉନି। ଏଠି ବର୍ତ୍ତମାନ କ'ଣ ହଉଛି, ଠିକ ହଉଛି କି ଭୁଲ ହଉଛି, ଯଦି ଠିକ ହଉଛି ତ ଭଲ, ଯଦି ଭୁଲ ହଉଛି ତାକୁ କେମିତି ଠିକ କରାଯିବ, ସେ ବାର୍ତ୍ତା ଦଉଛନ୍ତି ଗରୁଡ଼ ପୁରାଣ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କ ଘରେ କଳା ତୁଳସୀ ଗଛ ଅଛି? କଳା ତୁଳସୀ ଗଛ ପାଖକୁ ଆପଣ ଯିବେ। ଜାଣିଛନ୍ତି, କଳା ତୁଳସୀ ମୂଳରେ ଉଠିଥିବା ଘାସ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ଆର୍ଥିକ ସମସ୍ୟାର ଉତ୍ତରୋତ୍ତର ଉନ୍ନତି କରିବ, ଆପଣଙ୍କ ଘରେ ଥିବା ବାସ୍ତୁଦୋଷ ମଧ୍ୟ ସମାଧାନ ହେଇଯିବ କଳା ତୁଳସୀ ପାଖରେ ଉଠିଥିବା ଗଛ। ତେବେ ଏ କଳା ତୁଳସୀ ଜୀବନର କେମିତି ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ, କଳା ତୁଳସୀ ଗଛ ପାଖରେ ଥିବା ଏଇ ଯୋଉ ଉଠିଥିବା ଘାସ ସେ ଆପଣଙ୍କର କେମିତି ବାସ୍ତୁ ସମସ୍ୟାର ସମାଧାନ କରିବେ, ଅନେକ ଯାହା ମନବାଞ୍ଛା ଅଛି ତାକୁ ପରିପୂର୍ଣ୍ଣ କରିବେ କଳା ତୁଳସୀ। କଳା ତୁଳସୀ ଭାରି ଆପଣଙ୍କ ପାଇଁ ବହୁତ ଦରକାର। ତ ଏ କଳା ତୁଳସୀ କଥା ଆଜି ଆମେ ଜାଣିବା। ଆପଣଙ୍କ ଘର ଇଏଟା ପ୍ରତ୍ୟେକ ଘରେ ଅଛନ୍ତି, ପ୍ରତ୍ୟେକ ଘରେ ଆମେ ଜାଣିନାହାନ୍ତି ଆର ସମସ୍ୟାର ସମାଧାନ କେମିତି କରିବା। ତେଣୁ ଆମେ ଆଜି ସମସ୍ୟାର ସମାଧାନରେ ଆମେ କଳା ତୁଳସୀକି ଆଣିଛେ। କଳା ତୁଳସୀ ଗଛରେ ଆମେ କେମିତି ଆମ ସମସ୍ୟାର ସମାଧାନ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଗରୁଡ଼ ପୁରାଣ କଥା ଆଲୋଚନା କରୁଥିଲେ, ମହାରୌରବ ନର୍କକୁଣ୍ଡର କଥା ଆଲୋଚନା କରୁଥିଲେ। ତେବେ ମନୁଆକୁ ଟିକେ ପ୍ରଶ୍ନ ପଚାରିବା, ଅବଲୋକରା ଆମର ସେ। ତେବେ ମନୁଆକୁ ପ୍ରଶ୍ନ ପଚାରିବା, କ'ଣ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ?
ଆମେ ଗତ ଅଧ୍ୟାୟରେ ଗୁରୁଙ୍କ କଥା ଆଲୋଚନା କରିଥିଲେ।
ଗୁରୁ କେତେ ପ୍ରକାର?
ଗୁରୁ କେତେ ପ୍ରକାର ଜାଣିନି।
ପରମ ଗୁରୁଙ୍କ କଥା ଜାଣିଛୁ?
ପରମ ଗୁରୁ ନା।
ପରାତ୍ପର ଗୁରୁଙ୍କ କଥା ଜାଣିଛୁ?
ନା।
ପରମେଷ୍ଟି ଗୁରୁଙ୍କ କଥା ଜାଣିଛୁ? ସଦଗୁରୁଙ୍କ କଥା ଜାଣିଛୁ?
ସଦଗୁରୁ ସଚିତାନନ୍ଦ ମହାରାଜ।
ମୁଁ ତତେ କାହା କଥା କହିନି, ସଦଗୁରୁଙ୍କ କଥା ଜାଣିଛୁ?
ନା।
ଦୀକ୍ଷା ଗୁରୁଙ୍କ କଥା ଜାଣିଛୁ?
ହଁ, ଯିଏ ଦୀକ୍ଷା ଦିଅନ୍ତି।
ଦୀକ୍ଷା କାହାକୁ କୁହାଯାଏ?
ଯୋଉ ନାମ ନିଅନ୍ତି।
ନାମ କାହାକୁ କୁହାଯାଏ?
ଜାଣିନି।
ଜାଣିନି କାହାକୁ କୁହାଯାଏ?
ମୁଁ ତ ଜାଣିନି ଆଉ।
ମୁଁ କାହାକୁ କୁହାଯାଏ?
ମୁଁ।
ମୁଁ କିଏ?
ମୁଁ କିଏ ଜାଣିନି।
କୋଉଠୁ ଆସିଛୁ?
ମା ଗର୍ଭରୁ।
ମା ଗର୍ଭ କୋଉଠୁ ଆସିଲା? ଏ କଥାକୁ ଯିଏ ଜଣେଇ ଦିଏ ସେ ହଉଛି ଗୁରୁ। ଏ କଥାର ତତ୍ତ୍ୱ ଭିତରକୁ ଯିଏ ପୂରେଇ ଦିଏ ସେ ହଉଛି ପରମ ଗୁରୁ। ଏ କଥାକୁ ଜିଜ୍ଞାସା କରି ଯୋଉ ଶିଷ୍ୟ ପଚାରେ ତାର ଉତ୍ତର ଯିଏ ଦିଏ ସେ ହଉଛି ପରାତ୍ପର ଗୁରୁ। ଏ ଜୀବନ ମାନେ କ'ଣ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ କଲେ କ'ଣ ହୁଏ, ପାପ କଲେ ନର୍କ, ପୁଣ୍ୟ କଲେ ସ୍ୱର୍ଗ, ଏ କଥାକୁ ଯେ ବୁଝେଇ ଦିଏ
ପରମେଷ୍ଠି ଗୁରୁ।
ବୁଝିହେଲା?
ଆଜ୍ଞା।
ଆଁ? ଦୀକ୍ଷା ଗୁରୁ ଦକ୍ଷ ଯାହାକୁ କରାଏ, ଗୁରୁ ଶିଷ୍ୟକୁ ଏତେ ଦକ୍ଷ କରାଏ, ରେଡି କରାଏ, ଅର୍ଥାତ୍ ପ୍ରସ୍ତୁତ କରାଏ ଯୁଦ୍ଧ, ସଂସାର ଯୁଦ୍ଧରେ ଯୁଦ୍ଧ କରିବା ପାଇଁ, ଭଲ ଆଉ ମନ୍ଦ ଭିତରେ ପାର୍ଥକ୍ୟ ଜାଣିବା ପାଇଁ, କର୍ମ ଆଉ ଖରାପ କର୍ମ ଭିତରେ ତଫାତ ଜଣେଇବା ପାଇଁ ଯୋଉ ଗୁରୁ ଅନବରତ ପ୍ରୟାସ କରେ ସେ ହଉଛି ଦକ୍ଷ ବା ଦୀକ୍ଷା ଦିଏ। ଶିକ୍ଷା ଗୁରୁ ଯିଏ ଶବ୍ଦର ସଂଯୋଜନାରେ ବ୍ରହ୍ମାଣ୍ଡ ଭିତରେ ଅ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ପ୍ରତ୍ୟେକ ଶବ୍ଦକୁ ଆମେ ମିଶେଇ ଦେଲେ ହେଇଯାଏ ବେଦ ପୁରୁଷଙ୍କର ବାଣୀ ହେଇଯାଏ। ଯିଏ ଭାଷାଗତ, ଯିଏ ଆମ ଶରୀରକୁ ଶୁଦ୍ଧ ଭାଷା ଦ୍ୱାରା ଶରୀର ଭିତରେ ଥିବା ଆତ୍ମତତ୍ତ୍ୱକୁ ଜାଗ୍ରତ କରେ, ସେ ହେଉଛି ଶିକ୍ଷା ଗୁରୁ।
ଶିକ୍ଷା ଗୁରୁ।
ଏମିତି 108 ଗୁରୁଙ୍କର ନାଁ ଅଛି। କେତେଟା?
108।
ହଁ, 108 ଗୁରୁଙ୍କ କଥା ମାନିଲେ ତୋ ଜୀବନ ମଙ୍ଗଳ ହବ। ତେବେ ଦର୍ଶକ ବନ୍ଧୁ, ମନୁଆ ତ ଯାହା ପ୍ରଶ୍ନର ଉତ୍ତର ଦେଲା ଆପଣମାନେ ଜାଣିଲେ। ତେବେ ମହାରୌରବ ନର୍କ କୁଣ୍ଡର ଯନ୍ତ୍ରଣା ଭିତରେ ଆମେ ଆଲୋଚନା କରିଥିଲେ ମହିଳା ହତ୍ୟା, ମହିଳାଙ୍କୁ ପ୍ରତାରିତ, ନିଜ ଆଖି ସାମ୍ନାରେ କୌଣସି ମହିଳାର ଇଜ୍ଜତ ଯିବା ଦେଖିବା, ଆଉ ଗର୍ଭବତୀ ମହିଳାକୁ ମାରିବା ବା ପିଟିବା, ଆଉ ଗୁରୁଜନଙ୍କ କଥାକୁ ନ ମାନିବା। ଆଜି ଆମେ ଆଲୋଚନା କରିବା କାହାର ବିଶ୍ୱାସକୁ ଯିଏ 17ଟା କଥା, କାହାର ବିଶ୍ୱାସକୁ ଯିଏ ଧୋକା ଦିଏ, କାହାକୁ ହତ୍ୟା କରିବା ପାଇଁ ଉସ୍କାଏ ବା ବିଷ ଦିଏ, ଆଉ ପବିତ୍ର ସ୍ଥଳକୁ ଯିଏ ହୀନ ଦୃଷ୍ଟିରେ ଦେଖେ, ଅନ୍ୟକୁ ଧୋକା ଦେବା ସହ ତାକୁ ଅପମାନ ଦିଏ, ଧର୍ମ ପୁରାଣ ବେଦ କୌଣସି ନ୍ୟାୟ ଆଉ ମୀମାଂସାକୁ ଯିଏ ଅପମାନ କରେ, କ'ଣ ହୁଏ ତା ସହିତ? ମହାରୌରବ ନର୍କକୁଣ୍ଡକୁ ତ ଆସେ, ଯନ୍ତ୍ରଣା କେମିତି ପାଏ, ଏ କଥା ଆଜି ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ମହାରୌରବ ନର୍କ କୁଣ୍ଡର ଯନ୍ତ୍ରଣା କହୁ କହୁ ଯନ୍ତ୍ରଣା ଭିତରେ ଜର୍ଜରିତ ହେଇଥାଏ ଏ ପାପିଟା, ଆଉ ପାପି ଯନ୍ତ୍ରଣା ପାଏ ମହାରୌରବ ନର୍କ କୁଣ୍ଡରେ ଯିଏ ପବିତ୍ର ସ୍ଥଳକୁ ହୀନ ଦୃଷ୍ଟିରେ ଦେଖେ ଆଉ ଅନ୍ୟକୁ ଧୋକା ଦିଏ, ଅନ୍ୟକୁ ଅପମାନ ଦିଏ, ଧର୍ମ ପୁରାଣ ବେଦ କୌଣସିକୁ ମାନେ ନାହିଁ, କୌଣସିକୁ ମାନେ ନାହିଁ। ବାପା ମା ମାନେ, ଶାସ୍ତ୍ର କହିଲେ ଅନେକ ଯନ୍ତ୍ରଣା ପାଇଥାଏ। ଗରୁଡ଼ ପୁରାଣ କହିଲେ ମହାରୌରବ ନର୍କ କୁଣ୍ଡ ଅସିପତ୍ର ବନ ଆଉ କରମ୍ବ ବାଲୁକା, କରମ୍ବ ବାଲୁକାରେ ଭରିପୂର୍ଣ୍ଣ ହେଇଥିବା ତତଲା ବାଲିରେ ଭରିପୂର୍ଣ୍ଣ ହେଇଥିବା ଏ ଯୋଉ ବୃକ୍ଷ ଆମେ ଗତ ଅଧ୍ୟାୟ ମାନଙ୍କରେ ଆଲୋଚନା କରିଛେ, କଣ୍ଟକିତ ବୃକ୍ଷ। ଆଉ ସେଠି କଣ୍ଟକିତ ବୃକ୍ଷରେ ଏ ପାପୀ ଗୁଡ଼ାଙ୍କୁ ବନ୍ଧି ଦିଆଯାଏ। ଗତ ଅଧ୍ୟାୟରେ ଆମେ ଯୋଉ କହିଥିଲେ, ଗୁରୁଜନଙ୍କ କଥା ଯିଏ ନ ମାନେ, ସନ୍ନ୍ୟାସୀ ହେଇକି କପଟତା ଯିଏ ଆଚରଣ କରେ, ଏ କରମ୍ବ ବାଲୁକା ଆଙ୍କୁ ସବୁ ବାନ୍ଧି ଦେଇକିନି ଏ କଣ୍ଟକିତ ବୃକ୍ଷରେ ଆଙ୍କ ପାଟିରେ ସବୁ ଅଙ୍ଗାର, ତତଲା ଅଙ୍ଗାର ଆଉ ତତଲା ବାଲି ପୂରେଇ ଦିଆଯାଏ, ଆଉ ଅନବରତ ମାଡ଼ ମରାଯାଏ କଣ୍ଟକିତ ବୃକ୍ଷରେ ବାନ୍ଧି କରି। କିନ୍ତୁ ଆଜି ଏ ଯୋଉ ମହାପାପୀ ଗୁଡ଼ାକ, ଯିଏ ପବିତ୍ର ସ୍ଥଳକୁ ହୀନ ଦୃଷ୍ଟିରେ ଦେଖେ, ପବିତ୍ର ସ୍ଥଳରେ ଭଗବାନଙ୍କୁ ନିନ୍ଦେ, ଅନ୍ୟକୁ ଧୋକା ଦିଏ, ଅପମାନ କରେ, ଧର୍ମ ପୁରାଣ ବେଦ ଶାସ୍ତ୍ରକୁ ଯିଏ ନିନ୍ଦିଥାଏ, ତାର ଯନ୍ତ୍ରଣା କେମିତି? ବନ୍ଧନ କରନ୍ତି ନେଇ କରିଣ ବିମୁଖ, ସେଇ ବୃକ୍ଷରେ ପାପୀଙ୍କୁ କରି ଅଧୋମୁଖ। ଏଇ କୋଉ ପାଟିରେ ନିନ୍ଦୁଛୁ ଧର୍ମଶାସ୍ତ୍ରକୁ, ଯେଉଁ ଶାସ୍ତ୍ର ତତେ ଆଜୀବନ ପର୍ଯ୍ୟନ୍ତ ସୁମାର୍ଗରେ ନିଏ, ଯୋଉ ଶାସ୍ତ୍ର ବଳରେ ଜୀବନ ଚର୍ଯ୍ୟାୟ ତୋର ବଦଳି ଯାଏ, ଯୋଉ ଶାସ୍ତ୍ର ବଳରେ ତୁ ଧନ ଅର୍ଜନ କରୁ, ଯୋଉ ଶାସ୍ତ୍ର ବଳରେ ସମ୍ମାନ ପାଉ, ଶାସ୍ତ୍ରକୁ ନ ମାନିକିନି ତୁମେ କେତେଟା ବାହାରିଛ ରାକ୍ଷସ ସମାଜରେ, ତୁମ ମାନ କ'ଣ, ତୁମେ କୋଉ ଭଳି ସମ୍ମାନ ପାଉଛ, ତୁମ ମର୍ଯ୍ୟାଦା କ'ଣ? ତୁମକୁ ସମସ୍ତେ ଛି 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 କରୁଛନ୍ତି, ଛେପ ପକଉଛନ୍ତି, ଛେପ ପକଉଛନ୍ତି। ଯିଏ ଧର୍ମ ଶାସ୍ତ୍ରକୁ ନ ମାନେ ତାକୁ ସମାଜରେ ତାର ବଞ୍ଚିବାର ଅଧିକାର ନାହିଁ। ସାମାଜିକ ପ୍ରାଣୀ, ତାକୁ ସମସ୍ତେ କ'ଣ କରନ୍ତି ନା ଛେପ ପକାନ୍ତି। ଏଇ ବାପା ମା ମାନେ, ବଞ୍ଚି ଥାଉଁ ଥାଉଁ ମରିଯାଏ ସିଏ, ମରିଯାଏ ସିଏ। କାରଣ ଗୋଟେ ପ୍ରାଣୀ ଯଦି ତା ଜୀବନରେ ସମ୍ମାନ ଅର୍ଜନ ନ କରିପାରିଲା, ତାହେଲେ ତା ଜୀବନର ମୂଲ୍ୟ କିଛି ନାହିଁ। ତୁମେ ବଞ୍ଚିଥିଲା ବେଳେ ତୁମକୁ କିଏ କହୁ ଏଟା ମର୍ଡରଟା, ଏଟା ଧୋକାବାଜଟା, ଏଟା ଅନ୍ୟାୟୀଟା, ଏଟା ହିଂସ୍ରଟା, ଏଟା ରାକ୍ଷସଟା, ଏକଥା ଶୁଣିବା ଅପେକ୍ଷା ମରିଯିବା ଭଲ। ବାପ ମା ଜନ୍ମ କରିଥିଲେ ଏ କଥା ଶୁଣିବା ପାଇଁ ନୁହେଁ। ପୁଅର ଭଲ କଥା ଶୁଣିଲେ ବାପ ମାଙ୍କର ଛାତି ଫାଟିଯାଏ, ଛାତି ଆନନ୍ଦରେ ଫାଟିଯାଏ। କ'ଣ କହିଲେ? ଏ ଭଳିଆ ପାପି ବାପା ମାଙ୍କୁ ତ ଶାନ୍ତି ଦେଇପାରିବେନି, ନିଜ ସ୍ତ୍ରୀକି ତ ଏମାନେ ଶାନ୍ତି ଦେଇପାରିବେନି, ନିଜ ପିଲାଙ୍କୁ ତ ଶାନ୍ତି ଦେଇପାରିବେନି, ସମାଜରେ ରହିପାରିବେନି, ସମାଜରେ ସମସ୍ତେ ଘୃଣା କରିବେ। ଯିଏ ବେଦ ଶାସ୍ତ୍ରକୁ ନିନ୍ଦା କରେ, ଯିଏ ଭଗବାନଙ୍କ ନାଁରେ ନିନ୍ଦା ଗପେ, ଭଗବାନଙ୍କ ଶାସ୍ତ୍ରକୁ ଭୁଲ ବୋଲି କହେ, ଆଉ ସେ କ'ଣ କହେ, କେମିତି ଯନ୍ତ୍ରଣା ପାଏ? ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟ।
ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟ।
ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି।
ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି।
ଅଧୋମୁଖ ହୋଇଥାଏ ପାପୀ ଯେ ବନ୍ଦନ, ପ୍ରଖର ତାପରେ ତଳେ ଜଳେ ହୁତାସନ। ଏଟାକୁ ବାନ୍ଧି ଯାଇଥିବେ ଏ ପାପୀଟାକୁ, ଯେ ରାକ୍ଷସ, ଯିଏ ମହାପ୍ରଭୁଙ୍କୁ ନିନ୍ଦା କରେ, ମହାପ୍ରଭୁଙ୍କର ଧର୍ମଶାସ୍ତ୍ରକୁ ନିନ୍ଦା କରେ, ମହାପ୍ରଭୁଙ୍କର ଧର୍ମଶାସ୍ତ୍ରକୁ ପ୍ରଚାର କରୁଥିବା ମହାନ ମହାନ ବ୍ୟକ୍ତିଙ୍କୁ ନିନ୍ଦା କରେ, ନିଜକୁ ବିରାଟ ବଡ଼ ଜ୍ଞାନୀ ବୋଲି କହେ, ମୁଁ ସବୁ ଜାଣିଛି। ଆରେ ବୁଝିବା ଦରକାର, ତୋଠୁ ମହାଜ୍ଞାନୀ ମାନେ ଅଛନ୍ତି, କିନ୍ତୁ ତୁ ନିଜକୁ ବଡ଼ ବୋଲି କାହିଁ କହୁଛୁ? ଏ ରାକ୍ଷସ, ଏ ରାକ୍ଷସ। ପ୍ରତିଟି ଯୁଗରେ ରାକ୍ଷସ ମରିଛି। ଆଉ ଯିଏ ଏ ଧର୍ମଶାସ୍ତ୍ରକୁ ନିନ୍ଦେ, ଶାସ୍ତ୍ର କହିଲେ କଣ୍ଟକିତ ବୃକ୍ଷରେ ତାକୁ ବାନ୍ଧି ଦିଆଯାଏ। ମୁଣ୍ଡଟା ଥିବ ତଳକୁ, ଗୋଡ଼ଟା ଥିବ ଉପରକୁ। ଆଉ ତାରି ଭିତରେ ଏ ଯୋଉ ବାଲୁକା ତାତିଲା ବାଲିରେ ପରିପୂର୍ଣ୍ଣ ହେଇଥାଏ, ସେ ତାତିଲା ବାଲିରେ ଆହୁରି ପୁଣି ନିଆଁ ଲଗେଇବେ। ନିଆଁ ଲଗେଇକିନି ଆପଣା ବିଚାର କରନ୍ତୁ, ବିଚାର କରନ୍ତୁ। ହେ ଭଗବାନ, ହେ ଭଗବାନ, ଏ ମୁଣ୍ଡ ତଳେ ଅଗ୍ନି ଲାଗିଥିବ ଆଉ ଅଗ୍ନିରେ ପୋଡ଼ି ହଉଥିବ ମୁହଁ, ଛଟପଟ ହଉଥିବ, ଚିତ୍କାର କରୁଥିବ, ଚିତ୍କାର କରୁଥିବ, ହେ ଭଗବାନ ମତେ ବଞ୍ଚେଇ ଦିଅ, ମୁଁ କାହିଁକି ଧର୍ମଶାସ୍ତ୍ରକୁ ନିନ୍ଦିଲି, କାହିଁକି ଧର୍ମଶାସ୍ତ୍ରକୁ ନିନ୍ଦିଲି। ବାପା ମା ମାନେ ହୁସିଆର ହେଇଯାଆନ୍ତୁ। ଧର୍ମଶାସ୍ତ୍ରକୁ ଯିଏ ନିନ୍ଦୁଛି ଆଉ ତା କଥାକୁ ଯିଏ ପ୍ରଶ୍ରୟ ଦଉଛି, ଯନ୍ତ୍ରଣା ପାଇବ, ଯନ୍ତ୍ରଣା ପାଇବ। ମହାରୌରବ ନର୍କ କୁଣ୍ଡ ସ୍ୱୟଂ ମାର୍କଣ୍ଡେୟ ମହାଋଷି ଆଉ ଗରୁଡ଼ ଭକ୍ତ ଶିରୋମଣି ତ୍ରିବାର ନୁହେଁ, ଲକ୍ଷେ ବାର ନୁହେଁ, ଅନେକ ଥର ଶପଥ କରିଛନ୍ତି। ବ୍ୟାସ ଆସନ ଛୁଇଁକି ଶପଥ କରି କହୁଛୁ, ଥରେ ଗରୁଡ଼ ପୁରାଣ ଦେଖନ୍ତୁ କଣ ଲେଖା ହେଇଛି। ଯୋଉ ପୁରାଣ ସତ୍ୟର ପୁରାଣ। ଆହୁରି କେମିତି ଯନ୍ତ୍ରଣା ଦିଆଯାଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଜଳୁଥିବା ଅଗ୍ନି ଏମିତି ଯନ୍ତ୍ରଣା ଦେଇଥାଏ ପାପିକୁ, ଛଟପଟ ହୋଇ ଛଟପଟ ହେଇ ଚିତ୍କାର କରୁଥାଏ। ଏ ଗୋବିନ୍ଦ ବଡ଼ ମାୟାବୀ ଠାକୁରରେ, ପ୍ରତ୍ୟେକ ଘଟ ଭିତରେ ସେ ଥାନ୍ତି ଆଉ ବୁଦ୍ଧି ଜ୍ଞାନ ମଧ୍ୟ ସେଇ ଦେଇଥାନ୍ତି ରେ। ତାଙ୍କରି ମାୟାରେ ସବୁ ସୃଷ୍ଟି। ଯଦି ସମସ୍ତେ ଭଲ ହେଇଯିବେ ତାହେଲେ ଭଗବାନଙ୍କ ସତ୍ତା କିଛି ରହିବନି, ଭଗବାନଙ୍କ ଗୁଣଗାନ କେହି କରିବେ ନାହିଁ ରେ। ଭଗବାନଙ୍କ ସତ୍ତାକୁ ଯଦି ଏମାନେ ଅନୁଭବ କରିଥାନ୍ତେ ରେ, ଆରେ ଏମାନେ ନିଜକୁ କହିଥାନ୍ତେ ଭଗବାନ ବୋଲି କେହି ନାହାନ୍ତି ବୋଲି। ଆରେ ଏ ପ୍ରଳୟ ମାଡ଼ି ଆସୁଛି, ଆରେ ଏ ଶରୀର ଭିତରେ ରୋଗ ପଶୁଛି, ଆରେ ଏ ଶରୀର ଦିନେ ଯୌବନ ଥିଲା ପୁଣି ବୃଦ୍ଧ ହେଇଗଲା। ଏ ଶରୀରରେ ଏ ନିଶ୍ୱାସ ପ୍ରଶ୍ୱାସ ଆକୁ କଲା କିଏ ରେ? ରାକ୍ଷସ ତମେ ମାନେ। ଆରେ ଗୋଟେ ହଳଦୀ ବସନ୍ତ ପକ୍ଷୀ, ତା ଦିହରେ ଅନେକ ରଙ୍ଗ ବୋଳିଦେଲା କିଏ? କେଡ଼େ ସୁନ୍ଦରିଆ ଦେଖାଯାଉଛି। ଥରେ ଜୀବ ଜଗତକୁ ଚାହ, ଉଦ୍ଭିଦ ଜଗତକୁ ଚାହ, ପ୍ରାଣୀ ଜଗତକୁ ଚାହ, ଆଉ ନିଜକୁ ଦେଖ। ଅଖିଳ ବ୍ରହ୍ମାଣ୍ଡର ପତି କଣ ସୃଷ୍ଟି ନ କରିଛନ୍ତି ସଂସାରରେ, ତାଙ୍କୁ ନିନ୍ଦିବା ପାଇଁ ଏ ପଞ୍ଚଭୂତତ୍ଵ ଯିଏ ସ୍ୱୟଂ ନିଜେ ଭଗବାନ, ତାକୁ ତୁ ଚିହ୍ନି ନ ପାରି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ନିନ୍ଦିବାର ଅଧିକାର ତତେ ଦେଲା କିଏ ରେ? ଆଉ ଆଜି ଛଟପଟ ହଉଛୁ, ଯନ୍ତ୍ରଣା ପାଉଛୁ, ଆଉ ଏଠି ଡାକୁଛୁ ହରେ ମୁରାରୀ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞ ଶ୍ରୀ ନାରାୟଣ ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷିୟ। କାହିଁକି କାହିଁକି ଏ ପଦ? ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼େ ରେ। କହିଲେ ଜୀବରେ, ପ୍ରତିଟି ଯୁଗରେ ପ୍ରତିଟି ମୁହୂର୍ତ୍ତରେ ସଂସାରୀ ମାନଙ୍କୁ ଜଣେଇବା ପାଇଁ ଈଶ୍ୱର ତତ୍ତ୍ୱକୁ ମୁଁ ସବୁବେଳ ପାଇଁ ଲୀଳା କରିଥାଏ। ଅହଂ ଅତ୍ର ତତ୍ର ସର୍ବତ୍ର ବିରାଜିତ ତ୍ୱଂ ବାୟୁ ତ୍ୱଂ ଯମ ତ୍ୱମାଦି ଦେବ ପୁରୁଷୋ ପୁରାଣ ତ୍ୱଂ ଅସ୍ୟ ବିଶ୍ୱସ୍ୟ ପରଂ ନିଧାନମ। ମହାପ୍ରଭୁଙ୍କୁ ଚିହ୍ନିବାଟା ଏତେ ସହଜ ନୁହେଁ। କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତି ପ୍ରଦାୟକ, ତାଙ୍କୁ ଯେ ନ ଚିହ୍ନିଛି, ଆରେ ରାକ୍ଷସ ପରା ଚିହ୍ନିବ କେମିତି? ଭଗବାନଙ୍କ ହାତରେ ସେ ମରିବ। ରାକ୍ଷସ ବି ଭକ୍ତ, ଯେତେବେଳେ ଭଗବାନଙ୍କ ହାତରେ ମରିବ, ଭଗବାନଙ୍କ ହାତରେ ଯନ୍ତ୍ରଣା ପାଇବ, ସେତେବେଳେ ଜାଣିବ ପରମ ଭଗବାନ କିଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ ରୋଚକପୂର୍ଣ୍ଣ ତଥ୍ୟ, ଏ ଯନ୍ତ୍ରଣା ଆପଣମାନେ ଉପଲବ୍ଧି କରନ୍ତୁ। ଆପଣମାନେ ବଦଳିବେ କି ନାହିଁ ଆପଣ ନିଜକୁ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କର ସମସ୍ୟାର ସମାଧାନ ହେବ। କଳା ତୁଳସୀ କେମିତି ଆପଣଙ୍କର ଉପକାରରେ ଆସିବ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେବା। ତବ ଶ୍ରୀ ଚରଣେ ପ୍ରଣମ ତାବୟ ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଳ, ଗୁରୁ କୁଶଳ, ଗୁରୁ କୁଶଳ,
ଗୁରୁ କୁଶଳಂ, ଗୁରୁ କୁଶଳಂ, ଗୁରୁ କୁଶଳಂ।
ଗୁରୁ କୁଶଳಂ ପ୍ରଣତେଷୁ, ଗୁରୁ କୁଶଳಂ ପ୍ରଣତେଷୁ, ଗୁରୁ କୁଶଳಂ ପ୍ରଣତେଷୁ, ଗୁରୁ କୁଶଳಂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ
ଜୟ।
ତେବେ ଦର୍ଶକ ବନ୍ଧୁ, କୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ ଗୋଟେ ହଳଦିଆ ନୂଆ କପଡ଼ା ଆପଣ ଯୋଗାଡ଼ କରନ୍ତୁ। କଳା ତୁଳସୀ ଗଛ ମୂଳକୁ ଆପଣ ଯାଆନ୍ତୁ। କଳା ତୁଳସୀ ଗଛ ପାଖକୁ ଯାଇକିନି କଳା ତୁଳସୀ ମୂଳରେ ଉଠିଥିବା ଘାସକୁ ସବୁ ଉପାଡ଼ି ଦିଅନ୍ତୁ, ଆଉ ସେଇ ଘାସ ହିଁ ଆପଣଙ୍କ ଜୀବନ ବଦଳେଇ ଦେବ। ଏଇ କପଡ଼ାରେ ସେ ଘାସକୁ ସବୁ ରଖିଦିଅନ୍ତୁ, ପୁଟୁଳି ବାନ୍ଧି ଦିଅନ୍ତୁ, ଗୋଟେ ପୁଡ଼ିଆ କରିଦିଅନ୍ତୁ, ବଡ଼ ପୁଡ଼ିଆଟେ କରିଦେ, ହଳଦିଆ କପଡ଼ାରେ ବାନ୍ଧିଦେବେ। ତାକୁ ଆପଣ ଘରକୁ ନେଇ ଆସନ୍ତୁ, ବାସୁଦେବଙ୍କ ଫଟୋ ଆଗରେ ଧୂପ ଦୀପ ଦେଇକି ତାକୁ ପୂଜା କରନ୍ତୁ। ଆପଣଙ୍କର ଯଦି ବାସ୍ତୁଦୋଷ ଥିବ ତେବେ ଘର ଆଗରେ ତାକୁ ଟାଙ୍ଗିଦେବେ। ଆଉ ଯଦି ଧନର ଅଭାବ ଥିବ ତେବେ ବାପା ମା ମାନେ ଏ କଥାକୁ ସରଳ ଭାବିବେନି, ଛୋଟିଆ ଭାବିବେନି, ତାକୁ ଠିକ ଧନ ବାକ୍ସରେ ରଖିଦେବେ। ବ୍ୟବସାୟ କ୍ଷେତ୍ରରେ ବହୁତ ଆପଣ କ୍ଷତି ହେଉଛି, ପଇସା ରୋଜଗାର କରୁଛନ୍ତି, ପଇସା ରହୁନି, ହିସାବ ପାଉନାହାନ୍ତି, ଚୋରି ହେଉଛି, ସିଧା ଏ ପୁଡ଼ିଆକୁ ନେଇକିନି ଧନ ବାକ୍ସରେ ରଖିଦେବେ। ତାପରେ ଆପଣ ମତେ କହିବେ, ହଁ, ଆମ ଗରୁଡ଼ ପୁରାଣ ମାଧ୍ୟମରେ କେମିତି ଉତ୍ତରୋତ୍ତର ଉନ୍ନତି ହେଉଛି, ଧନଧାନ୍ୟ, ଯଶ, ଐଶ୍ୱର୍ଯ୍ୟ, ବାସ୍ତୁଦୋଷ, ଅନେକ ସମସ୍ୟାର ସମାଧାନ କରିଦେବ ଇଏ କଳା ତୁଳସୀ ଗଛ ମୂଳରେ ଉଠିଥିବା ଘାସ। ମୋ କଥା ନୁହେଁ, ଏ ହେଉଛି ଶାସ୍ତ୍ରର କଥା, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ମୁଁ ଆଉ କ'ଣ କରିପାରିବି? ହାତ ଟିକେ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।